ଘଣ୍ଟେ 34 minute 11 second, 10 second, 9 second, 8 second, ଏ କାଉଣ୍ଟଡାଉନ୍ ଏମିତି ଚାଲିଛି ଏବଂ ଆପଣମାନେ ଟେଲିଭିଜନ ସେଟ୍ ଛାଡ଼ନ୍ତୁନି, କାରଣ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂଆ ଅପଡେଟ୍ ଆସୁଛି। ଆମେ ଆପଣଙ୍କୁ ଇସ୍ରୋର କଣ୍ଟ୍ରୋଲ ରୁମ୍ ବି ଦେଖେଇଥିଲୁ, ଯେଉଁଠି ତନ୍ନ ତନ୍ନ କରି ଯେଉଁ ଯନ୍ତ୍ରାଂଶ, ଯେଉଁ ପେଲୋଡ୍ ଗୁଡ଼ିକ ଉପରେ ରହିଛନ୍ତି। ଯେଉଁ ଲ୍ୟାଣ୍ଡର ବିକ୍ରମର କଥା ଆମେ ଆପଣଙ୍କୁ କହୁଛୁ, ରୋଭର ପ୍ରଜ୍ଞାନର କଥା କହୁଛୁ, ପ୍ରତି ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ। କାରଣ ଗୋଟିଏ ଥର ଆମେ ସଫଳ ହଉ ହଉ ଟିକେକରେ ରହିଯାଇଥିଲେ, ଏଥର ସେ ଟିକକ ବି ଆମେ ହେବା ପାଇଁ ଦେବାନି ଏବଂ ସଫଳତାର ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ଆମେ ଅବତୀର୍ଣ୍ଣ ହେବା ଏବଂ ଇତିହାସର ରଚନା କରିବା। ତ ବାରମ୍ବାର ଆମେ ଯେଉଁ ଆପଣଙ୍କୁ କହୁଛୁ ଯେ ଲ୍ୟାଣ୍ଡର ବିକ୍ରମ କ'ଣ, ରୋଭର ପ୍ରଜ୍ଞାନ ତା ଭିତରୁ ବାହାରିବ, ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ବିଚରଣ କରିବ, ଏ ସବୁ ଜିନିଷକୁ ଆମେ ଆପଣଙ୍କୁ ଗ୍ରାଫିକାଲି ଟିକେ ବୁଝାଇବା ପାଇଁ ବି ଚେଷ୍ଟା କରିବୁ। ଆପଣ ପ୍ରଥମେ ନଜର ପକାନ୍ତୁ ଯେ ଲ୍ୟାଣ୍ଡର ବିକ୍ରମ ଆମେ କାହାକୁ କହୁଛେ, ତାର କାମ କ'ଣ, ତାର ଓଜନ କ'ଣ ଏବଂ ତାର ଶକ୍ତି ସାମର୍ଥ୍ୟ କ'ଣ, ତାର ଯୋଗାଯୋଗର ମାଧ୍ୟମ କ'ଣ। ଏସବୁ ତଥ୍ୟ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଉଛୁ। ଇଏ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ ଉପରେ, ଇଏ ହେଉଛି ଲ୍ୟାଣ୍ଡର ବିକ୍ରମ ସମ୍ବନ୍ଧିତ ତଥ୍ୟ। ଅଧିକ ତଥ୍ୟ ଆପଣଙ୍କୁ ଆମେ ଦେଉଛୁ ଲ୍ୟାଣ୍ଡର ବିକ୍ରମ ସମ୍ବନ୍ଧୀୟ। ମୋ ସହିତ ମୋ ସହଯୋଗୀ ବି ଅଛନ୍ତି, ପ୍ରଫେସର ବେଦାନ୍ତ ବି ଅଛନ୍ତି ଏବଂ କାର୍ତ୍ତିକ ସ୍ୱାଇଁ ବି ମଧ୍ୟ ରହୁଛନ୍ତି। ମୁଁ ସମସ୍ତଙ୍କଠାରୁ ଜାଣିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଆର କାର୍ଯ୍ୟକାଳ 14 ଦିନ ରହିବ। ଯେଉଁ କଥା କିଛି ସମୟ ତଳେ ସଂଗ୍ରାମ ମଧ୍ୟ କହୁଥିଲେ ଯେ ଚନ୍ଦ୍ରପୃଷ୍ଠରେ 14 ଦିନ, ଆମର ଏଠି 14 ଦିନ, ଚନ୍ଦ୍ରପୃଷ୍ଠରେ ଗୋଟେ ଦିନ। ଗୋଟେ ଦିନ ସେଠି ସୂର୍ଯ୍ୟାଲୋକ ରହିବ ଏବଂ ସେଠି ବିଚରଣ କରି ସେ ତଥ୍ୟ ଖୋଜିବ। ଏବଂ ଯେଉଁ ଓଜନ ରହିଛି ଲ୍ୟାଣ୍ଡର ବିକ୍ରମର, ସେ ଓଜନ ରହିଛି 1749.86 କିଲୋଗ୍ରାମ, ରୋଭର ସହିତ, ଇନକ୍ଲୁଡେଡ୍ ରୋଭର ସହିତ ଆମେ ଏ ଓଜନ ଆପଣଙ୍କୁ କହୁଛୁ। ଏବଂ ଶକ୍ତି ତା ପାଖରେ ରହିଛି 738 ୱାଟ୍ର ଶକ୍ତି। ପେଲୋଡ୍ ତିନିଟା, ଅର୍ଥାତ୍ ତିନିଟା ଯନ୍ତ୍ରାଂଶ ତା ସହିତ ଲାଗିକି ରହିଛି। ଏବଂ ଇଏ ପୁରା ଲ୍ୟାଣ୍ଡର ବିକ୍ରମର ଯଦି ଆମେ ଲମ୍ବ ଆଉ ପ୍ରସ୍ଥ ଆଉ ଉଚ୍ଚତା ଦେଖିବା, ଲମ୍ବ 2 ମିଟର, ପ୍ରସ୍ଥ 2 ମିଟର ଆଉ ଉଚ୍ଚତା ହେଉଛି 1 ମିଟର 166, 1.11166 ମିଟର ଆମେ କହିପାରିବା। ଏବଂ ଯୋଗାଯୋଗର ମାଧ୍ୟମ ହେଉଛି ଲ୍ୟାଣ୍ଡରର ଚନ୍ଦ୍ରୟାନ 2ର ଅର୍ବିଟର। ଚନ୍ଦ୍ରୟାନ 2ର ଅର୍ବିଟର, ପୁଣି ଥରେ ଆପଣମାନଙ୍କୁ କହୁଛୁ, ଚନ୍ଦ୍ରୟାନ 2 ଶତ ପ୍ରତିଶତ ବିଫଳ ହେଇନଥିଲା। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଏକଥା ଆମେ ଆପଣଙ୍କୁ କହିଛୁ। ତାର ଅର୍ବିଟର ସେଠି ଥିଲା ଏବଂ ଅର୍ବିଟର ଯେଉଁ ଫଟୋ ଗୁଡ଼ିକ ପଠେଇଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଚନ୍ଦ୍ରୟାନ 3ର ଲଞ୍ଚିଂ ପୂର୍ବରୁ ତାକୁ ମଧ୍ୟ ଗବେଷଣା କରାଯାଇଛି ଏବଂ ମୋଟାମୋଟି ଭାବରେ ଏକଥା ବି କୁହାଯାଉଛି ଯେ ତାକୁ ଆଧାର କରାଯାଇକିରି ହିଁ ସ୍ଥିରୀକୃତ କରାଯାଇଛି କେଉଁ ଅଞ୍ଚଳରେ ଲ୍ୟାଣ୍ଡ କରିବ ଏଥର ଚନ୍ଦ୍ରୟାନ 3। ରୋଭର ବାବଦରେ ଆପଣଙ୍କୁ କହୁଛୁ। ଏବେ ରୋଭର ସମ୍ପର୍କରେ ତଥ୍ୟ ଆଉ ଅଧିକ ଆପଣଙ୍କ ଆଗରେ ରଖିବା ପାଇଁ ଆମେ ଚାହୁଁଛୁ ଯେ ଯେଉଁ ରୋଭର ପ୍ରଜ୍ଞାନ ରହିଛି, ରୋଭର ପ୍ରଜ୍ଞାନର କାର୍ଯ୍ୟକାଳ ରହିବ 14 ଦିନ, କାରଣ ରୋଭର ଲ୍ୟାଣ୍ଡରରୁ ବାହାରି ସେଠି 14 ଦିନ ପାଇଁ ବିଚରଣ କରିବ ଏବଂ ତଥ୍ୟ ରୋଭର ହିଁ ଦେବ। ତାର ଓଜନ 26 କିଲୋଗ୍ରାମ ରହୁଛି, ଶକ୍ତି 50 ୱାଟ୍ର ରହୁଛି, ପେଲୋଡ୍ ଦୁଇଟି ରହୁଛି, ଅର୍ଥାତ୍ ତା ଦେହରେ ଦୁଇଟା ଯନ୍ତ୍ରାଂଶ ଅଛି। ଲମ୍ବ ହେଉଛି 91.7 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 75 ସେଣ୍ଟିମିଟର, ଉଚ୍ଚତା ହେଉଛି 39.7 ସେଣ୍ଟିମିଟର ଏବଂ ଯୋଗାଯୋଗର ମାଧ୍ୟମ ହେଉଛି ଲ୍ୟାଣ୍ଡର, ଅର୍ଥାତ୍ ଲ୍ୟାଣ୍ଡର ଥ୍ରୁରେ କମ୍ୟୁନିକେସନ୍ ରୋଭର ସହିତ କରାଯିବ, ଯେଉଁ କଥା ମୁଁ କହୁଥିଲି। ସଂଗ୍ରାମ, ଚନ୍ଦ୍ରରେ ଲ୍ୟାଣ୍ଡର କରିବ କ'ଣ? ଇଏ ସବୁଠାରୁ ବଡ଼ ପ୍ରଶ୍ନ, ଯାହାକୁ ଆପଣ ଡେମନଷ୍ଟ୍ରେଟ୍ କରୁଥିଲେ।
ଚନ୍ଦ୍ରଯାନ 3ର ମୁଖ୍ୟ ଉଦ୍ଦେଶ୍ୟ ତ କହିପାରିବା ଆମେ ଯେ ଲ୍ୟାଣ୍ଡର କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ, ଯାହାକି ଚନ୍ଦ୍ରଯାନ 2ରେ ହେଇପାରିନଥିଲା। ଭାବି ନିଅନ୍ତୁ, ଚନ୍ଦ୍ରଯାନ 3 ହେଉଛି ଚନ୍ଦ୍ରଯାନ 2ର ବାକି ଥିବା ଅବଶିଷ୍ଟ କାର୍ଯ୍ୟ। ଚନ୍ଦ୍ରଯାନ 2 ଯାହା ଟେଷ୍ଟ କରିବା କଥା କରିଛି ଏବଂ ଅର୍ବିଟର, ଏବଂ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ଯାହା କରିବାର ଥିଲା, ଚନ୍ଦ୍ରଯାନ 3ରେ ତାହା କରାଯିବ। ବିଶେଷ ଭାବରେ ଦେଖିଲେ ଇସ୍ରୋ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ଯେ ଲ୍ୟାଣ୍ଡରରେ ଅଛି ରମ୍ଭା ଏଲ୍ପି ଲାଙ୍ଗମ୍ୟୁର ପ୍ରୋବ୍। ସେଇଟା କ'ଣ କରିବ ନା ଚନ୍ଦ୍ରପୃଷ୍ଠର ଅତି ନିକଟରେ ଥିବା ପ୍ଲାଜମାର ଘନତ୍ୱ ସହିତ ଏହାର ମାନେ କେମିତି ସେଇଟା ପରିବର୍ତ୍ତନ ହେଉଛି, ସେଇ ଯେଉଁ ପ୍ଲାଜମା ସ୍ତରଟି, ସେଇଟା ପରୀକ୍ଷା କରିବ। ତା ସହିତ ଅଛି ଚେଷ୍ଟ, ଯାହାକୁ ଆମେ କହିପାରିବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ, ଯାହାକି ମେରୁ ଅଞ୍ଚଳରେ ଚନ୍ଦ୍ରପୃଷ୍ଠ କେମିତି ତାର ଥର୍ମାଲ ଆକ୍ଟିଭିଟି, ତାପ ପରିବହନ ଗୁଣ, ତାହା ପରୀକ୍ଷା କରିବ। ଏବଂ ଆଉ ଗୋଟେ ଅଛି Instrument for Lunar Seismic Activity। Seismic activity ମାନେ ଆପଣ ଭାବି ଜାଣିପାରୁଥିବେ ଯେ ଭୂମିର କମ୍ପନ ବା ଭୂଚଳନ। ତ ଅବତରଣ ସ୍ଥଳରେ ଚନ୍ଦ୍ରପୃଷ୍ଠର କମ୍ପନ ଏବଂ ଏହାର ସଂରଚନା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ସେଇଟା ହେଉଛି ଏଇ ତିନିଟା ମୁଖ୍ୟତଃ ଲ୍ୟାଣ୍ଡରର କାମ। ଏବଂ ରୋଭର କ'ଣ କରିବ ସେଠି? ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର, ଗୋଟେ ଆଲଫା ପାର୍ଟିକଲ ସେ ସେଠି ଚନ୍ଦ୍ରପୃଷ୍ଠ ସହିତ ଧକ୍କା କରାଇବ, ଯାହାଫଳରେ ଚନ୍ଦ୍ରପୃଷ୍ଠର ରାସାୟନିକ ସଂରଚନା ସମ୍ପର୍କରେ ଜଣାପଡ଼ିବ। ଏବଂ ଆଉ ଗୋଟେ ଅଛି ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍, ଯାହାକି ଚନ୍ଦ୍ରର ମାଟି ଆଉ ପଥରର ମୌଳିକ ସଂରଚନା ଯାଞ୍ଚ କରିବ।
ଆଉ ଗୋଟେ କଥା ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେଉଁ ଘଟଣାକ୍ରମ, ଯେଉଁ କ୍ରୋନୋଲୋଜିକାଲି ଆମେ ତ ଆପଣଙ୍କୁ ଦେଖେଇବୁ ଯେ ପ୍ରକୃତରେ ଯେଉଁ ଜୁଲାଇ 14ରୁ ଯେଉଁ ଇଭେଣ୍ଟ ଗୁଡ଼ିକ ଘଟି ଘଟି ଚାଲୁଛି।
ପର୍ଯ୍ୟାୟକ୍ରମରେ କ'ଣ କ'ଣ ଘଟିଛି ସେ ବାବଦରେ ବି ଆପଣଙ୍କୁ ଆମେ ତଥ୍ୟ ଦେଉଛୁ। ଚନ୍ଦ୍ରୟାନ 3ର ଘଟଣାଚକ୍ର ଯଦି ଦେଖିବା, ଜୁଲାଇ 14 ସେ ଐତିହାସିକ ଦିନ ଥିଲା ଯେତେବେଳେ ଶ୍ରୀହରିକୋଟାରୁ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ ହେଲା ଏବଂ ସଫଳତାର ସହିତ ଉତ୍କ୍ଷେପଣ ହେଲା। କରତାଳି ପୁରା ଦେଶ ସେଦିନ ମାରିଥିଲା ଏବଂ ଆଜି ଉତ୍କଣ୍ଠାର ସହିତ ପୁରା ଦେଶ ବି ଚାହିଁ ବସିଛି ତାର ପୂର୍ଣ୍ଣଚ୍ଛେଦ ଟାଣିବାକୁ। ଅର୍ଥାତ୍ ସେଇ ଯେଉଁ ସଫଳତାର ଆଭାସ ସେଦିନ ଆମକୁ ହେଇଥିଲା, ତାର ଆଜି ପୂର୍ଣ୍ଣଚ୍ଛେଦ, ସଫଳତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆମେ ସମସ୍ତେ ଗୌରବାନ୍ୱିତ ମନେ କରିବା। LVM 3 M4 ରକେଟ୍ର ଉତ୍କ୍ଷେପଣ ହୋଇଥିଲା ଜୁଲାଇ 14ରେ। ଜୁଲାଇ 14ରେ ହିଁ କକ୍ଷପଥରେ ଅବସ୍ଥାପିତ ହୋଇଯାଇଥିଲା ଚନ୍ଦ୍ରୟାନ 3 ଏବଂ ଜୁଲାଇ 15ରେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରାଯାଇଥିଲା, ଅର୍ଥାତ୍ ମ୍ୟାନୁଭର, ପ୍ରଥମ ମ୍ୟାନୁଭର ଜୁଲାଇ 15ରେ କରାଯାଇଥିଲା। ଜୁଲାଇ 25ରେ ଗୋଟିଏ ପରେ ଗୋଟିଏ ହେଇ ହେଇ କକ୍ଷପଥ ପରିବର୍ତ୍ତନ, ପଞ୍ଚମ କକ୍ଷପଥ ପରିବର୍ତ୍ତନ କରାଯାଇଥିଲା ଏବଂ ଅଗଷ୍ଟ 1ରେ ପୃଥିବୀର କକ୍ଷପଥକୁ ଛାଡ଼ି ଚନ୍ଦ୍ରମାର କକ୍ଷପଥକୁ ଯାତ୍ରା ଆରମ୍ଭ କରିଥିଲା ଚନ୍ଦ୍ରୟାନ 3। ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରୟାନ 3 ପ୍ରବେଶ କରେ ଏବଂ ଅଗଷ୍ଟ 6ରେ ଚନ୍ଦ୍ରର ପ୍ରଥମ ଭିଡ଼ିଓ ପଠାଏ ଚନ୍ଦ୍ରୟାନ 3। ଅଗଷ୍ଟ 9ରେ ଚନ୍ଦ୍ରୟାନର କକ୍ଷପଥକୁ ହ୍ରାସ କରାଯାଏ, ଅର୍ଥାତ୍ ଡି ବୁଷ୍ଟିଂର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଧୀରେ ଧୀରେ ଚନ୍ଦ୍ରର ପୃଷ୍ଠଦେଶ ଆଡ଼କୁ ଗତି କରିବା ଆରମ୍ଭ କରେ ଚନ୍ଦ୍ରୟାନ 3 ଏବଂ ଅଗଷ୍ଟ 17ରେ ଲ୍ୟାଣ୍ଡରରୁ ଅଲଗା ହୋଇଯାଏ ପ୍ରପଲସନ୍ ମଡ୍ୟୁଲ୍। ସେଦିନ ବି ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା, ଯାହାପରେ ସମସ୍ତଙ୍କର ନଜର ଥିଲା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପୁରା ପ୍ରକ୍ରିୟାଟି ବି ରହିଥିଲା। ଅଗଷ୍ଟ 19ରେ ଏକାକୀ କକ୍ଷପଥ ହ୍ରାସ କରେ ଲ୍ୟାଣ୍ଡର, ଅର୍ଥାତ୍ ଆଉ ଗୋଟେ ଡିବୁଷ୍ଟିଂ। ଅଗଷ୍ଟ 20ରେ ଚୂଡ଼ାନ୍ତ କକ୍ଷପଥରେ ଲ୍ୟାଣ୍ଡର ଅବସ୍ଥାପିତ କରାଯାଏ ଏବଂ ପାଖାପାଖି ଯାହା କୁହାଯାଉଛି ଏବେ 30 କିଲୋମିଟର ଉପରେ ରହିଛି ପୃଷ୍ଠଦେଶ ଠାରୁ ଏବଂ ଆଉ କିଛି ସମୟର ଅପେକ୍ଷା, ପାଖାପାଖି ଦେଢ଼ ଘଣ୍ଟାର ଅପେକ୍ଷା, ପୁରା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ଜହ୍ନମାମୁରେ ଅବତରଣ କରିବ ଚନ୍ଦ୍ରୟାନ 3।